ଅପହରଣ ମାମଲାରେ ୪ ଅଭିଯୁକ୍ତ ଗିରଫ ସହ ମାରାଣାସ୍ତ୍ର ଜବତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବହୁଦରଡ଼ା ଅପହରଣ ମାମଲାରେ ୪ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ବ୍ୟବହୃତ ଏକ ବୋଲେରୋ, ଭୁଜାଲି, ଗୁଳି ସହ ଦେଶୀ ପିସ୍ତଲ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗତ ସେପ୍ଟେମ୍ବର ମାସ ୧୯ ତାରିଖରେ ଜଣେ ଯୁବକକୁ ଅପହରଣ କରି ଅର୍ଥ ମାଗୁଥିଲେ କିଛି ଦୁର୍ବୃତ୍ତ।
ସେ ସାର୍ ପଇସା ଦେବାର ଥିଲେ, ଭାଇ ଫୋନ୍ ମାରିକି କହିଲେ ଯେ ଆଉ ଗୋଟେ ଲୋକ ପଇସା ଦେବାର ଅଛି, ଆଉ ଆସ ତା ପାଖକୁ ଏଇ ଭଦ୍ରକକୁ।
ଟିକେ ଜୋର କୁହ।
ଭାଇ ଡାକିଲେ, କହିଲେ ଆଉ ଆସିକି ସେ ଲୋକ ପଇସା ନ ଦେବ ଯଦି ତାକୁ ନେଇଯିବା ଆଉ ସେଇଠିକି। ତାପରେ ସେ ଲୋକକୁ ଆମେ ଏଠି ଆସିକି ଫାଷ୍ଟ ଥର ବୁଲିକି ଗଲେ, ପାଇଲେନି ତାଙ୍କୁ। ତାପରେ ଆଉ ଥରେ ଆଇଲେ, ସେ ସନ୍ଧ୍ୟା ଟାଇମ୍ ସାର୍ ବାହାରିଥିଲା, ତାଙ୍କୁ ନେଇକି ବାଟରେ ପଳେଇଲେ।
କି ପଇସା? କି ପଇସା?
ସେଇଟା ସାର୍ ଜାଣିନା ଭାଇ କିଛି।
କି ପଇସା ଜାଣିନ?
ଜାପାନ।
କେତେ ଜଣ ସମ୍ପୃକ୍ତ ଥିଲେ ଏଥିରେ, ତମ ଯୋଉ କିଡନାପିଂରେ?
ସାର୍, ଆମେ 2ଟା ଗାଡ଼ିରେ ଆସିଥିଲେ ଆଉ ଗୋଟେ ବୋଲେରୋରେ ଆସିଥିଲେ।
କେତେ ଜଣ ଥିଲେ ଏଥିରେ ଗ୍ୟାଙ୍ଗରେ?
ସେଇ 11-12 ଜଣ।
ହଁ।
11-12 ଜଣ।
ବନ୍ଧୁକ କେତେଟା ଥିଲା?
ଗୋଟେ ବନ୍ଧୁକ ଆଉ 6ଟା ତେଲେଙ୍ଗା।
ତେବେ ଏହି ଘଟଣାରେ ୪ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। କିନ୍ତୁ ଏହି ଘଟଣାର ମୁଖ୍ୟ ତଥା ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବୋଲି ପୋଲିସ କହିଛି।
ଆମର 19/9/2020 ବହୁଦରଡ଼ା ଗାଁର ଗୋଟେ ଗଜେନ୍ଦ୍ର ସିଂ ବୋଲି ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଟେ ବୋଲେରୋ ଏବଂ ଦୁଇଟା ମୋଟର ସାଇକେଲ ମାଧ୍ୟମରେ କିଡ଼ନାପ୍ କରି ନେଇଯାଇଥିଲେ। ଆମେ ତାଙ୍କର ସେ ଦୁର୍ବୃତ୍ତମାନଙ୍କୁ ଫଲୋ କରିଥିଲୁ, ତାଙ୍କର ଟ୍ରାକିଂ କରିଥିଲୁ, ସେ ବୋଲେରୋକୁ ଟ୍ରାକିଂ କରିଥିଲୁ ଏବଂ ଜାଣିପାରିଥିଲୁ ଯେ ସେ ବୋଲେରୋଟା ବାଲେଶ୍ୱରର। ଏବଂ ବୋଲେରୋକୁ ଲୋକେଟ୍ କଲା ପରେ ଏକ୍ୟୁଜ୍ ମାନେ ମଧ୍ୟ କିଛି ଆଇଡେଣ୍ଟିଫାଏ ହେଇଥିଲେ। ତାପରେ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମର ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ନିଆ ହେଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ସେମାନେ ସେ ପିଲାକୁ କିଛି ସମୟ ବାଲେଶ୍ୱର ରଖିଲା ପରେ ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସମାନଙ୍କ ପ୍ରତି ରେଡ଼୍ ବାରମ୍ବାର କରିବା ପରେ ସେମାନେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସକୁ ହସ୍ତାନ୍ତର କରିଥିଲେ। ସେ ପିଲା ଯାହାକୁ କିଡ଼ନାପ୍ କରିଥିଲେ, ଆମେ ସନ୍ଦେହ କରୁଛୁ ସେ ଗୋଟେ ଗଞ୍ଜେଇର ରାକେଟରେ ବୋଧେ ଇନଭଲ୍ଭ ଅଛି। ତାଙ୍କ ସହିତ କିଛି ବିବାଦ, ସେ ଯେଉଁମାନେ କିଡ଼ନାପ୍ କରିଥିଲେ ସେମାନେ ସମସ୍ତେ ଆଗରୁ ଗଞ୍ଜେଇ କେସ୍, ଏମିତି କିଡ଼ନାପିଂ କେସ୍, ଏମିତି କିଛି kidnapping for ransom ଏବଂ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସବୁ ଇନଭଲ୍ଭ ଅଛନ୍ତି।
ସାର୍, କିଛି ଉଦ୍ଧାର ହେଇଛି ତାଙ୍କ?
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।